କିସ୍କୁ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ଭୂମିହୀନ ଓ ବାସହରା ଲୋକଙ୍କୁ ଥାଇଥାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ତୃଣମୂଳ ସ୍ତରରେ ତାହାକୁ ପାଳନ କରିବାରେ ଟାଣଟୁଣା ନୀତି କରୁଛନ୍ତି ଜନପ୍ରତିନିଧିମାନେ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ, ଯାହାଫଳରେ ଭଙ୍ଗା ଓ ବିପଦ ସଂକୁଳ ଘରେ ରହୁଛନ୍ତି ଗରିବ ଗୁରୁବା ସରଳ ଆଦିବାସୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତର ବଡ଼ ବାଇକଳା ଗ୍ରାମରେ। ବଡ଼ ବାଇକଳା ଗ୍ରାମର ପାରାଙ୍କୁ କିସ୍କୁ ଭାଇ ଭଉଣୀ ପିଲା ଛୁଆଙ୍କୁ ନେଇ 7 ଜଣ କୁଟୁମ୍ବ ନେଇ ଭଙ୍ଗା ଓ ବିପଦ ସଂକୁଳ ଘରେ ରୁହନ୍ତି। ଘର କାନ୍ଥ ଫାଟି ଆଁ କରିଛି, ରୁଅ ସବୁ ଖାଇଗଲାଣି। ଜମିବାଡ଼ି ନାହିଁ, ମୂଲ କରିଲେ ତ ଘର ଚଳେ, ପଇସା ନାହିଁ ଘର ମରାମତି କରିବାକୁ। ପଲ୍ଲୀ ସଭାରେ 5ରୁ 7 ବର୍ଷ ହେଲାଣି 5-6 ଥର ଆବେଦନ କରିସାରିଲେଣି। ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କେତେ ଥର ନେହୁରା ହେଲେଣି। ବ୍ଲକ ବିଡିଓଙ୍କୁ ମଧ୍ୟ ବିଚାରା ପରାଉ ଜଣାଇ ସରିଲେଣି, କେହି ତାଙ୍କ କଥା ଶୁଣୁନାହାନ୍ତି। ଗତ 4 ଦିନ ବର୍ଷାରେ କାନ୍ଥ ମାଟି ତରଳି ନଇଗଲାଣି। ଭୟରେ ଗାଁର ଅନ୍ୟ ଲୋକଙ୍କ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। କେତେବେଳେ କାନ୍ଥ ପଡ଼ିଯିବ ଓ ଚାପି ହୋଇଯିବେ ପରିବାର ଲୋକେ ଏବଂ କ'ଣ ଅଘଟଣ ଘଟିବ କେହି କହିପାରିବେ ନାହିଁ। ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଗୁହାରି ଜଣାଇଛନ୍ତି ତାଙ୍କ ପରିବାର ଲୋକେ। ବ୍ଲକ ପ୍ରଶାସନ ତୁରନ୍ତ ପରାଉଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦେବା ପାଇଁ ପଦକ୍ଷେପ ନିଅନ୍ତୁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।